ମହାରାଷ୍ଟ୍ରରେ ଶିବସେନା ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାର ଶପଥ ନେବାର 15 ଦିନ ପରେ ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମେଣ୍ଟ ସରକାରର ନେତୃତ୍ୱ ନେଉଥିବା ଶିବସେନା ଗୃହ ବିଭାଗ ରଖିଛି। ଦଳର ଏକନାଥ ସିନ୍ଦେଙ୍କୁ ମିଳିଛି ଗୃହ ମନ୍ତ୍ରାଳୟ। ତାଛଡ଼ା ସିନ୍ଦେ ପର୍ଯ୍ୟଟନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ବୁଝିବେ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏନ୍ସିପିକୁ ମିଳିଛି ଅର୍ଥ ମନ୍ତ୍ରାଳୟ ଏବଂ ଜୟନ୍ତ ପାଟିଲଙ୍କୁ ମିଳିଛି ଏହି ମନ୍ତ୍ରାଳୟ। କଂଗ୍ରେସକୁ ମିଳିଛି ରାଜସ୍ୱ ଏବଂ ପୂର୍ତ୍ତ ମନ୍ତ୍ରାଳୟ। କଂଗ୍ରେସର ବାଲାସାହେବ ଥୋରାଟଙ୍କୁ ମିଳିଛି ରାଜସ୍ୱ ମନ୍ତ୍ରାଳୟ। ଏନ୍ସିପିର ଛଗନ ଭୁଜବଳଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଅବକାରୀ ବିଭାଗ ଦାୟିତ୍ୱ ମିଳିଛି। ଶିବସେନାର ସୁଭାଷ ଦେଶାଇଙ୍କୁ ଶିଳ୍ପ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ନିଯୁକ୍ତି ବିଭାଗ ଓ କଂଗ୍ରେସର ନୀତିନ ରାଉତଙ୍କୁ ପୂର୍ତ୍ତ, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମିଳିଛି। ନଭେମ୍ବର 28 ତାରିଖରେ ମହାବିକାଶ ମେଣ୍ଟ ସରକାର ଶପଥ ନେଇଥିଲା।